ମାଝୀ, ଡାଙ୍ଗ ନଦୀପଡ଼ା, ଆଉ ପଞ୍ଚାୟତ ଅଛି ବୋଟୋ।
କାଣା ହେଇଥିଲା ଆଜ୍?
ଆଜକା ମୁଇଁ ଗ୍ରୁପ୍ର ନାଇଁ ଜାନି, କାମ କଲେ ଯାଇଥିଲି ବେଲେ ମୋତେ ଫୋନ୍ କରିକିରି କହିଲେ କି ଗ୍ରୁପ୍ କହିଲେ ଯେ ହଁ, ମୁଇଁ ଯାଉଛେ ଦେମି ବୋଇଲି। ତାପରେ ଜଣେ ମେମ୍ବର ନାଇଁ ଦେଇ ପଇସା। ମୋର୍ ମା ଖରାପ ହେଇଥିଲା, ମୋର୍ ଶାଶୁ ଖରାପ ହେଇଥିଲା, ମୋର୍ ଭଉଣୀର ଗୋଡ଼ଟେ କଟା ହେଇଥିଲା ବେଲେ ମୁଇଁ ସେ ବିଷୟରେ ତମେ ଦେଇ ନାଇଁ ପାରିଲି ବେଲେ। ତାପରେ ଲାଷ୍ଟ ପଡ଼ିଥିଲା ବି, ଆଉ ତାକୁ 600 ଟଙ୍କା ଫାଇନ୍ ଦେଲି। ଘଣ୍ଟେ କଲେ 600 ଟଙ୍କା ଫାଇନ୍ ଦେଲି ତାହାକୁ। ବେଲେ ଫେଇଟା ଦେଇ ନାଇଁ ପାରିଲି ବେଲେ ଦିନେ ଛାଡ଼ିକି ଦେମି ବୋଇଲି। ବେଲେ ମୋତେ ଗଲା ବୋଇଲା କି ନାଇଁ, ପଇସା ଦେ ବୋଇଲା। ପଇସା ଦେ ବୋଇଲା ବେଲେ ମୁଇଁ ବୋଇଲି, ମୁଇଁ ଯେନ୍ 600 ଟଙ୍କା ଦେଇଛେ ସାର୍, କାଟିକି ତମକୁ ଦେମି ବୋଇଲି। ବିଲକୁଲ ନାଇଁ, 600 ଟଙ୍କା ମୁଇଁ ନିଏ ନାଇଁ ତୋର ବୋଲି ସେ କହିଲା ମୋତେ। ଆଉ ତାପରେ କହିଲା ବେଲେ ସାର୍ କହିଲା ବେଲେ ତାପରେ ବୋଇଲା କି ମୁଇଁ ଅଫିସ୍କେ ଯିମି ବୋଇଲି।
କିଏ କହିଲା ଏଇଟା? କିଏ କହିଲା?
ଅଫିସ୍କେ କାଣା ତୋର ବୁଆର ଅଫିସ୍, ତୁଇ ଅଫିସ୍କେ ଯିବୁ ବୋଇଲା। ମୋତେ ଯାବତୀୟ ତାମାନେ ହୁଲ୍ଲା, ସାକ୍ଷୀ ବି ଅଛନ୍, ଯେତିକି ଲୋକ ମାନେ ଦେଖିଛନ୍ ବି ଯାବତୀୟ ହୁଲ୍ଲା। ତାପରେ ପିଟା ମରା କଲା ସେମାନଙ୍କୁ। ଆମ ଘର ଲୋକ ବୋଲିକିନି କେନ୍ତା ଆଜ୍ଞା ଏନ୍ତା କଥା କହସ ତୁମେ ଗୋଟେ ସାର୍ଟଟେ ହେଇକରି ବୋଇଲେ। ତାହାକୁ ବି ଏନ୍ତା ହେପକା ଢେପକା କଲା। ଆଉ ତାପରେ ମୋତେ ପିଟଲା। ଇଟା ତାମାନେ କେସରା ଯେ ମୋ ହାତେ ପଡ଼ିଛି, ଚୁଡ଼ି ଚୁଡ଼ା ସବୁ ଭାଙ୍ଗି ପଡ଼ିଛି।
ତାର ନାଁଟା କାଣା?
ଗାଲେ ବି ପିଟିଛେ, ମୋର୍ ଚୁଡ଼ିଟା ପଡ଼ିଯାଇଛେ। ଆଉ ତାର ନାଁ ତ ସେ କାଗଜରେ ଲେଖା ହେଇଛେ, ମୁଇଁ ତ ନାଇଁ ପଢ଼ି।
ବୋଲେ କାଣା ଦାବି କରୁଛନ୍ ଇହାଦେ ଆପଣ?
ସୁଶାନ୍ତ ପଣ୍ଡା।
ଇହାଦେ ଦାବି କାଣା କରୁଛନ୍ ଆପଣ?
ଦାବି ବୋଇଲେ କି ମୁଇଁ ଗ୍ରୁପ ବିଲକୁଲ ନାଇଁ ଦିଏ। ସେ ଯେହେତୁ ମୋତେ ପିଟିଛେ, ଗ୍ରୁପ କାଣା ମୁଁ ସବୁ ଗ୍ରୁପ ସେ ଭରବା। ମୁଇଁ ବିଲକୁଲ ଗ୍ରୁପ ନାଇଁ ଦିଏ ତାହାକେ। ସେ କାହିଁକି ମୋତେ ଲେଡ଼ିଜ୍ ପିଟବା, ସେ ମୋତେ କହିପାରେ। ଆଉ ଯେତ୍କି ଟୁଣ କରିଛେ, ତୁମେ ଲେଡ଼ିଜ୍ ମାନଙ୍କୁ ପଚରାବ କେତେ ଟୁଣ କରିଛେ। ଏନ୍ତା ଟୁଣ କିଏ ବି ନାଇଁ କରେ ବୋଲି ଲେଡ଼ିଜ୍ ମାନେ କହିଛନ୍। ଆଉ ତାମାନେ ଗୋଟେ ଲୋକଟେ ମୋତେ ହାତ ଲଗାବା, ଗୋଟେ ସାର୍ଟଟେ ହେଇକରି ତାକେ ତୁମେ ରେରା ଭାଷା ବି ତ ନାଇଁ କହି ତାକେ ମୁଇଁ ଇଜ୍ଜତ ଧରି ତାଙ୍କ କଥା କହିଲି। ସେ ଯଦି ଯାବତୀୟ କଥା କହିବା।
ନ୍ୟାୟ ଦାବି କରୁଛନ୍ ଆପଣ?
ହଁ।
କହୁନ୍, ଏଇଟା କହୁନ୍।
ମୁଇଁ ବିଲକୁଲ ଗ୍ରୁପ ନାଇଁ ଦିଏ ସେ।
ମତେ ନ୍ୟାୟ ମିଳିବ।
ମୋତେ ନ୍ୟାୟ ମିଳିବ, ଗ୍ରୁପ ନାଇଁ ଦିଏ, ସେ ହିଁ ଗ୍ରୁପ ଭରବା।